କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ନନ୍ଦପୁର ବ୍ଲକ ପାଡୁଆ ସାପ୍ତାହିକ ହାଟରେ କଂଗ୍ରେସ ଦଳର ପ୍ରଚାର ଜୋରସୋରରେ ଚାଲିଲା। ଆଜିର ମୁଖ୍ୟ ଛତିଶଗଡ଼ର କଂଗ୍ରେସ ସଭାପତି ତଥା ଏବଂ ପ୍ରଭାରୀ ଦୀପକ ଜି ରାଲିରେ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ, ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଶଙ୍କର ସାହୁ, କଂଗ୍ରେସ ନେତା ରୂପକ ତୁରୁକ, ରାଜୁ ନାଇକଙ୍କ ସମେତ କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗଦେଇ ବିଶାଳ ରାଲି କରିବା ସହିତ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଶକ୍ତି ପ୍ରଦର୍ଶନରେ ଦୁଲୁକିଥିଲା ହାଟ। ପ୍ରାର୍ଥୀମାନେ ସହିତ ନେତାକର୍ମୀ ଯୋଗଦେଇ ଭୋଟ ପାଇଁ ପ୍ରଚାର କରୁଥିଲେ। କଂଗ୍ରେସ କର୍ମୀମାନେ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ ପାଇଁ ପ୍ରଚାର କରୁଥିବା ବେଳେ କର୍ମୀମାନେ ହାଟରେ ଚାଲି ଚାଲି ପଦଯାତ୍ରା କରି ଭୋଟ ପାଇଁ ପ୍ରଚାର ଜୋରଦାର କରିବାକୁ ଦେଖିବାକୁ ମିଳିଥିଲା। ପ୍ରଚାରରେ ଆକର୍ଷଣ ନାଚ ଗୀତର ଆୟୋଜନ କରିଥିଲେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ପ୍ରଚାର ଆୟୋଜନ କରିଥିଲେ। ପ୍ରଚାରରେ ପାଡୁଆ ବ୍ଲକ ସଭାପତି ଦେବେନ୍ଦ୍ର ଖେମୁଡୁ, ବରିଷ୍ଠ ନେତା କର୍ମୀ ଉପସ୍ଥିତ ରହିଥିଲେ। କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକ ଏବଂ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଆଶୀର୍ବାଦ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ଲାଗି ଅନୁରୋଧ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.
हमारे रामचंद्रन जी के लिए और सप्तगिरी उल्का जी के लिए निश्चित रूप से।